ହ୍ୟାଲୋ ହାଇ ସାଙ୍ଗମାନେ, ନମସ୍ତେ। ଭଲ ଥାଅ ସମସ୍ତେ, ମୁଁ ବି ଭଲ ଅଛି। ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ଦ୍ୱିତୀୟ ଦିନ ପୁରୀରେ ଅଛି। ତ ହାପି ଲାଇଫ୍ ଷ୍ଟାଇଲ୍ର ନୂଆ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ବ୍ଲଗ୍ଟା ଏଠୁ ଷ୍ଟାର୍ଟ ହେଲା। ଯୋଉଠି କାଲି ଛିଡ଼ା ହେଇଥିଲା, ଆଜି ସେଇଠି ଛିଡ଼ା ହେଇଛି। ଗାଡ଼ି ଖାଲି ଖାଲି କାଲି ଖାଲି ହେଲାନି, ତ ଆଜି ଅଲରେଡ଼ି ରଥ ଖୋଲି ସାରିଲା, ଖାଲି ହେବ। ତ ସାଙ୍ଗମାନେ, ଏବେ ଦ୍ୱିତୀୟ ଦିନ ବି ବାହାରିଲୁ, ଯିବୁ ଏବେ ନାସ୍ତା ଫାସ୍ତା କରିବୁ, ଯିବୁ ପୁରୀରେ ସମୁଦ୍ରରେ ଗାଧେଇବୁ। ଯଦି ହେବ ତ ଦର୍ଶନ କରିବୁ, ନହେଲେ ବି ନାହିଁ, କାହିଁକି ବୋଲେ ଭିଡ଼ ବହୁତ ପ୍ରବଳ। ଆଉ ଯିବୁ ବୁଲିବା ପାଇଁ ମନ୍ଦିର ଆଡ଼େ ପଳେଇ ଆସିବୁ। ତ ରସି ଖୋଲା ସରିଲା ନା, ତ ଚାଲନ୍ତୁ ଦେଖେଇଦେବି ଆପଣମାନଙ୍କୁ କେମିତି ଖାଲି ଅଛି। ଅଲରେଡ଼ି ଚାଲିଛି। 4ଟା ନା 3ଟା ନା 4ଟା ଲେବର ଅଛନ୍ତି, ମାନେ ବହୁତ ଟାଇମ୍ ଲାଗିବ। ରାତି 12 1 ବି ବାଜି ଯାଇପାରେ କିଛି ଗ୍ୟାରେଣ୍ଟି। ସାଙ୍ଗମାନେ, କ୍ୟାବିନ୍ ଉପରେ ଛିଡ଼ା ହେଇଛି, ଗାଡ଼ି ଅଲରେଡ଼ି ଖାଲି ଚାଲିଛି। ଯେଉଁଟାକି ରାସ୍ତାରେ ଗଲେ ସିଧା ଫାଷ୍ଟ ଟ୍ରାଫିକ୍ ଅଛି, ଯେଉଁଟା ଜଗନ୍ନାଥ ମନ୍ଦିର, ସେ ଟ୍ରାଫିକ୍ରେ ପହଞ୍ଚିବେ। ସକାଳ ଟାଇମ୍ ଫାଙ୍କା ଫାଙ୍କା ଅଛି, ସନ୍ଧ୍ୟା ଟାଇମ୍ ବେଶୀ ଭିଡ଼ ହୁଏ। ତ ସାଙ୍ଗମାନେ, ପହଞ୍ଚି ନାସ୍ତା ଦୋକାନ ପାଖକୁ ପହଞ୍ଚିଗଲୁ। ଏବେ ନାସ୍ତା କରିନା ଯିବୁ। ପୁରୀର ଦ୍ୱିତୀୟ ଦିନ, ସମୁଦ୍ରରେ ଗାଧେଇବୁ। ଥଣ୍ଡା ତ ମାନେ ପାଟି ବସି ଯାଇଛି, ଥଣ୍ଡା ଲାଗେ, ହେଲେ ବି ଗାଧେଇବୁ। ଯୋଉଟାକି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପାଖରେ ଅଛୁ। ଉପମା ଦେବେ ଆଜ୍ଞା। ତ ସାଙ୍ଗମାନେ, ଆଜି ବି ମୋ ସେଇ ଉପମା ଅଛି। ଅଧିକ ଟାଇମ୍ ହେଲା ଥଣ୍ଡା ଅଛି, ସେ ବଢ଼ିଆ ହେଇଛି। ତ ସାଙ୍ଗମାନେ, ଦେଖୁଥିବେ ସମୁଦ୍ର ଯିବା ବେଳେ ରାସ୍ତାରେ କେତେ ଆଜି ଭିଡ଼, ମାନେ ଭିଡ଼ ନାଇଁ ନଥିବା ଭିଡ଼ ଆଜି ଅଛି। ତ ସାଙ୍ଗମାନେ, ଦେଖୁଥିବେ ପୁରା ମଉସା ଯାଇଛି ଗାଧୋଇବା ପାଇଁ। ମୁଁ ଦେଖୁଥିବେ ପୁରା କେତେ ଜାମ୍ ଆଜି, ଭିଡ଼ ଅଛି, ପୁରା ଗାଧୋଇବା ଲାଗି ଜାଗା ବି ନାହିଁ। ତ ସେ ଆସିଲେ ମୁଁ ଯିବି, କାହିଁକି ବୋଲେ ବ୍ୟାଗ୍ ଷ୍ଟାଣ୍ଡରେ ବି ଜାଗା ନାହିଁ ରଖିବା ପାଇଁ। ସେ ପଛଆଡ଼େ ଗୋଟେ ଅଛି ବହୁତ ବାଟ, ତ ଏପଟେ ଯାଇତେ କିଛି ନାହିଁ। ତ ସେ ଜଣେ ଜଣେ ହିଁ ଗାଧଉଛୁ, ଏକା ଗାଧେଇଲେ ଟିକେ ଅଲଗା ଟିକେ ମଜା ଆଇତା। ଖାଇବା ନାହିଁ, ଖାଇବି ମୁଇଁ। ସାଙ୍ଗମାନେ, ବିଚ୍ରେ ରସଗୋଲା।
ମିଠାଇ ମିଠାଇ।
ସାଙ୍ଗମାନେ, ଚାଲିଲି ସମୁଦ୍ରକୁ, କେମିତି ଲାଗିବ ଆସ ଦେଖ।
ତ ସାଙ୍ଗମାନେ, ଦେଖନ୍ତୁ ମୋ ମନ୍ଦିର, କେଡ଼େ ବଡ଼ ମନ୍ଦିର। ପୁରା ବଢ଼େଇ ଦେଲେ ଠିଆ ଠିଆ କମ ସେ କମ 3 ଫୁଟ, 3 ଫୁଟ।
फोटो खिंचा सकते हैं, क्या?
ତ କେ ଆସ, ପାଖରେ ଅଛ, ଆସ, ଦେଖିଦିଅ ମୋ ମନ୍ଦିରଠୁ ଟିକେ। ସାଙ୍ଗମାନେ, ଅଲରେଡ଼ି ସରିଗଲା ଆମ ସମୁଦ୍ର ଗାଧୁଆ। ଚାଲ, ଆମ ଗାଡ଼ି ପଛଆଡ଼େ ଅଛି ବରଗଡ଼, ସେ ଗାଧେଇବୁ। ଗାଧେଇନା ଖାଇନା ଯଦି ମନ୍ଦିର ହବ ତ ସେ ଉପରେ ବୁଲିନେ ଆସିବୁ। ତ ଆଜି ଯେହେତୁ ଲାଷ୍ଟ ଦିନ। ତ ଦେଖୁଛ ସାଙ୍ଗ, ଲୋକ ତ ବଢ଼ି ବଢ଼ି ଚାଲିଛି, ଯେହେତୁ ଆଜି ବର୍ଷ ଲାଷ୍ଟ। ବର୍ଷ ଲାଷ୍ଟ, ମାସ ବି ଲାଷ୍ଟ। ରାତି 1 ବଜେ ପରେ ପରେ, ରାତି 12 ବଜେ ପରେ ସବୁ ଚେଞ୍ଜ ହେଇଯିବ, କ୍ୟାଲେଣ୍ଡର ବି ଚେଞ୍ଜ ହେବ, ତାରିଖ ସାଲ ସବୁ ଚେଞ୍ଜ ହେଇଯିବ। ସେଥିଲାଗି ବହୁତ ଲୋକ। ତାପରେ କାଲିକି ଅଛି ଆମ ପୁରୀରେ ସେ ମନ୍ଦିର ଚାରିପାଖର ତାଙ୍କ ଉଦ୍ଘାଟନ ଅଛି ବି। ତ ସାଙ୍ଗମାନେ, ପୁରା ଗାଧି ପାଧିନା ପୁରା ରେଡ଼ି। ଦେଖୁଛ, ଫିଟିଂ ଫାଟିଂ ଚିକନ ଚାକଣ ହେଇଗଲୁ ପୁରା ଫେୟାର ଲଭଲି ମାଖିନା। ତ ଚାଲ ଏବେ ମନ୍ଦିର ଦର୍ଶନ କରିବା ପାଇଁ। ମନ୍ଦିର ଦର୍ଶନ ଆଜି ଅବଢ଼ା ଖାଇବା ଟାର୍ଗେଟ ଅଛି। ସେଟା ତ ଭିଡ଼ିଓ ବନେଇବନି, ଯେହେତୁ ମୋବାଇଲ ଆଲାଉ ନାହିଁ ଭିତରକୁ। ତ ଚାଲନ୍ତୁ ଯିବା ମନ୍ଦିର। ତ ସାଙ୍ଗମାନେ, ପହଞ୍ଚିଗଲୁ ବଡ଼ ଦାଣ୍ଡ। ବଡ଼ ଦାଣ୍ଡ ଯିବୁ ଏବେ, ମୋବାଇଲ ଫୋବାଇଲ ଜମା ଦେବୁ। ମୋବାଇଲ ଜମା ଦେନା ମନ୍ଦିରକୁ ଯିବା କଥା, ଯେହେତୁ ଭିତରକୁ ପ୍ରାୟ ଯେତେ ଜାମରେ ଯିବା କଥା, କାହିଁକି ଆଜି ମୋ ଲାଷ୍ଟ ଦିନ। ଗାଡ଼ି ଅଲରେଡ଼ି ଖାଲି ଚାଲିଛି, ଅନଲୋଡ଼ିଂ ଚାଲିଛି। ଦେଖୁଛ ମନ୍ଦିର। ଆଉ ଲୋକ ବି ପ୍ରବଳ ଏବେ, ଅଳ୍ପ ଯଦି ଆଉ ଟିକେ ଆଉ ଯାହା ଭିଡ଼ ହେଇଯିବ। ତ ଜୋତା ରଖିବା ପାଇଁ ନିଃଶୁଳ୍କ। ଏଟା ଥୋଇନା ଯିବା ଏବେ ମନ୍ଦିରକୁ।
ଆମେ ଦେଖୁଥିବେ, ଅଲରେଡ଼ି ଆମେ ଭିତରୁ ବାହାରି ସାରିଲୁ ନା। ବହୁତ ଟାଇମ୍ ଲାଗିଲା, କମ୍ ସେ 4-5 ଘଣ୍ଟା ଲାଗିଗଲା। ଆଉ ଲୋକ ଦେଖୁଥିବେ, ପ୍ରବଳ ଭିଡ଼ ବି। ଦେଖନ୍ତୁ, ଲୋକ ପୁରା ପ୍ରବଳ। ମାନେ ପୁରୀ ରଥଯାତ୍ରା ଯେମିତି ଭିଡ଼, ଆଜି ବି ସେମିତି ଭିଡ଼ ହେଇଗଲା ନା। ଆଉ ଏପଟେ ସବୁ ସଜାବାଜା ଚାଲିଛି। ତ ସାଙ୍ଗମାନେ, ଗାଡ଼ି ସିଆଡ଼େ ଅନଲୋଡ଼ିଂ ସରିଲା ନା, ମୋତେ ଫୋନ୍ କରୁଛନ୍ତି ଆସ ଯିବ ବୋଲେ। ଯିବା ଲାଗି ମନ ଲାଗୁନି ଏଠୁ, ମାନେ ଏତେ ଲୋକ ଭିଡ଼ରେ ବୁଲିବା ପାଇଁ। ମାନେ ଶ୍ରୀମନ୍ଦିରକୁ ଛାଡ଼ିନା ଯିବା ଲାଗି ମନ ଲାଗୁନି, ଫିର ବି ବାଧ୍ୟ ନା ଯିବାକୁ ପଡ଼ିବ, ଯେହେତୁ ଗାଡ଼ି ରାସ୍ତା ଉପରେ ଛିଡ଼ା ହେଇଛି। ତ ସାଙ୍ଗମାନେ, ପୁରୀରେ ତ ବୁଲାବୁଲି ସରିଲା। ଯଦି ଟାଇମ୍ ମିଳିବ ଯିବ। ଗାଡ଼ି ଡଲା ଫଲା ଲଗେଇନା, ପତା ଫତା ଲଗେଇଦେନା ହବ। ଯଦି ବିଚ୍ କି ଯିବୁ ବୋଲେ, ସମୁଦ୍ର କୂଳକୁ ଯଦି ଯିବୁ ବୋଲେ ଯିବୁ, ନହେଲେ ନାହିଁ। ତ ରାତି 10-11 ବଜେ ଏଇଠୁ ବାହାରିକି ଯିବାର ଅଛି। ଆଉ ତ ଲୋକ ତ ପ୍ରବଳରୁ ପ୍ରବଳ ଲୋକ ହେଇସାରିଲା।
मेरा बच्चा नया साल के लिए।
ତ ସାଙ୍ଗମାନେ ଦେଖୁଛୁ, ଏତେ ଗଳିରେ ମୋ ଭାଇକି ଭେଟେଇଗଲି। ମୋ ଭାଇ ଆସିଛି ଏକଲା ଦେଖି। ତ ଆହୁରି ଦୁଇ ତିନି ଜଣ ବି ଆସିଛି କୁଆଡ଼େ, ତାମାନେ ଭେଟ ସାକ୍ଷାତ ନାହିଁ, ଖାଲି ଫୋନରେ କଥା ହେଇଥିଲି। ଦେଖାଯାଉ, ସେମାନେ ଭେଟେଲେ ତ ଭଲ କଥା, ନହେଲେ ନାହିଁ। ତ ସାଙ୍ଗମାନେ ଦେଖନ୍ତୁ, ସବୁ ଯାକ ଆମ ଗାଁ ପିଲା ବି ଭେଟେଇଗଲି। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଗାଡ଼ି ଅନଲୋଡ଼ି ସରି ସାରିନା ମୁଁ ପଳେଇ ଆସିଲି ବେଳାଭୂମିକି। ଆଉ ବେଳାଭୂମି ତ ଦେଖୁଛ, ଲୋକ ସେମିତି କିଛି ଖାସ ନାହିଁ, ବଢ଼ି ନାହାନ୍ତି, କମି ନାହାନ୍ତି। ତ ଦେଖୁଥିବେ କେତେ ଲୋକ ଯେ। ତ ସାଙ୍ଗମାନେ ଦେଖୁଥିବେ, କଫି ସମୁଦ୍ର କୂଳରେ ପାଣି ପୁରା ପାଖରେ ଲାଗୁଛି। କଫି ଗୋଟେ 20 ଟଙ୍କା ବି। କଫି ମସ୍ତ ଲାଗୁଛି। ଯିବା ଲାଗି ଇଚ୍ଛା ନାହିଁ, ବାଧ୍ୟ ଯିବା, ଯେହେତୁ ଫୋନ୍ ବି କଲେ ନା ସେଠୁ ଗାଡ଼ି ହଟେଇବା ଲାଗି। ତ ସାଙ୍ଗମାନେ, ଆସିଛୁ ଖାଇବା ପାଇଁ। ଖାଇବା ରୁଟି ତଡ଼କା। ସାଙ୍ଗମାନେ, ବାଏ ବାଏ 2023, welcome 2024। Time ହେଇଗଲା 11:30ରୁ 12 ପାଖାପାଖି। ପୁରୀରେ ବି ଷ୍ଟାର୍ଟିଂ ବାହାରିଲୁ ଆମେ, କାଉଣ୍ଟ ସରିଲା, ବାହାରକୁ ଚାଲିଲା। ସାକ୍ଷୀ ଗୋପାଳ ପାଖାପାଖି, ସାକ୍ଷୀ ଗୋପାଳ ଆସିକି ପାଖାପାଖି ହେଇଗଲା। ତ ସାଙ୍ଗମାନେ, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। କାଲିକି ନୂଆ ବର୍ଷ, ନୂଆ ବ୍ଲଗ, ନୂଆ ମସ୍ତ ଆସିବ। ବାଏ ବାଏ। ଭିଡ଼ିଓଟା ଆଗଆଡ଼େ ଶେଷ କରିବୁ, ଦେଖୁଥାନ୍ତୁ। ତ ସାଙ୍ଗମାନେ, ହାପି ନ୍ୟୁ ଇୟର। ଅଲରେଡ଼ି ମୋ ଏଇଟା ଲାଷ୍ଟ ଭିଡ଼ିଓ 2023ର, ବ୍ଲଗଟା ଲାଷ୍ଟ ହେଲା, ଯୋଉଟା ବି ପୁରୀରେ ଆରମ୍ଭ ହେଇଥିଲା। ଏଇ ଯେ ମୋ ଚ୍ୟାନେଲରେ ପୁରୀରୁ ଷ୍ଟାର୍ଟ ହେଇଥିଲା ବ୍ଲଗ।
ତ ପୁରୀରେ ବି ଲାଷ୍ଟ ହେଲା। ତ ସାଙ୍ଗମାନେ, ଭିଡ଼ିଓ କଣ୍ଟିନ୍ୟୁ ରହିତ, ଭଲ ଲାଗେ କମେଣ୍ଟ, ସେୟାର, ସବସ୍କ୍ରାଇବ ନିଶ୍ଚିତ କରିବେ। ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ବ୍ଲଗରେ। କୋଉ ଜାଗା ମୁଁ ନିଜେ ବି ଜାଣିନି।